A few moments later.
Friends, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। So friends, welcome back to my YouTube channel. ମୁଁ ଆପଣଙ୍କ ପ୍ରିୟ ରାଧିକା ନେଇ ଆସିଛି ଆଉ ଏକ ନୂଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ବହୁତ ଦିନ ହେଲା ମୁଁ ମୋର ଚ୍ୟାନେଲରେ ଲଙ୍ଗ ବ୍ଲଗ୍ ପୋଷ୍ଟ କରିପାରୁନଥିଲି, ତ ସେଥିଲାଗି କ୍ଷମା କରିବେ। ତ ମୁଁ ଆଜି ବ୍ଲଗ୍ ବନେଇକି ପୋଷ୍ଟ କରିବି।
ସୋ ହେ ଫ୍ରେଣ୍ଡସ୍, ମୁଁ ଏଇନା ଘର ସଜେଇବା ପୁରା ବ୍ୟସ୍ତ ଅଛି, କାହିଁକିନା ଆଜି ଯାତ୍ରା ହେଉଛି ଆମ ଗାଁରେ। ତ ଘର ସଫାସୁତୁରା ରଖିବା ପାଇଁ ପଡ଼ିବ। ନ ଖାଇ ନ ପିଇ ସକାଳୁ ମୁଁ ମର୍ଣ୍ଣିଂରୁ କାମରେ ଲାଗି ପଡ଼ିଲି। ପ୍ରଥମେ ମୋ ରୁମ୍ରୁ ଆରମ୍ଭ କଲି। ତ କାମ ସରିଲା ପରେ ମୁଁ ଆଉ ବାକି ତକ ଥିଲା କାମ, ତ ସେ କାମ ବି ସାରିଦେଲି। କାମ ସାରିଦେଲା ପରେ ମୁଁ ଟିକେ ରେଷ୍ଟ ନେବି ବୋଲି ଭାବିଲି। ଠିକ୍ ସେଇ ସମୟରେ ହିଁ ମୋର ଲେଫ୍ଟ ସାଇଡ଼୍ ଆଖିରେ କିଛି ଗୋଟେ ପଶିଗଲା। ତ ମୁଁ ଜାଣିପାରିଲିନି, ବହୁତ ଜୋରରେ ପେନ୍ ହେଲା। 15 ମିନିଟ୍ ଖଣ୍ଡେ ବସିକି ମୁଁ କାନ୍ଦିଛି। ସେଇ ଆଖି ବହୁତ ଜୋରରେ ମାନେ ନାଲି ହେଇଯାଇଥିଲା ଆଖିଟା ପୁରା।
ଫ୍ରେଣ୍ଡସ୍, ଆମେ ଯିବା ଆଜି ଯାତ୍ରା ଦେଖିବା ପାଇଁ। ସୋ ସେଥିଲାଗି ମୁଁ ଏଇନା ଫ୍ରେଶ୍ ହେଇଯିବି। ତ ମର୍ଣ୍ଣିଂରୁ ମୁଁ ବହୁତ ବହୁତ ଜିନିଷ କାମ କଲି। ତ ଘର କାମ ଯେତିକି ଥିଲା ଖିଟମିଟିଆ କାମ, ତ ସବୁ ସାରିଲା ବେଳକୁ ବହୁତ ଝାଳ ବୋଇଲା, କାହିଁକିନା ବହୁତ ଟାଣ ଖରା ହେଉଛି। ତ ସୋ ମୁଁ ଏଇନା ଫ୍ରେଶ୍ ହେବି। ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବେ। ହଁ, ଜମାରୁ ସ୍କିପ୍ କରିବେନି, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି? So let's start, go. Hey friends, finally ମୁଁ ରେଡ଼ି ହେଇଗଲି ଶାଢ଼ୀ ପିନ୍ଧିକି। ତ ମୁଁ ଏଇନା ବାହାରୁଛି ଯାତ୍ରା ଦେଖିବା ପାଇଁ। ନେକ୍ସଟ ବର୍ଷ ବି ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଆମ ଗାଁର ଭୈରବୀ ଯାତ୍ରା ବୁଲେଇ ନେଇଥିଲି, ତ ଏ ବର୍ଷ ବି ଆପଣମାନଙ୍କୁ ବୁଲେଇ ନେବି, ଠିକ୍ ଅଛି? ସୋ ଆପଣମାନେ ଯଦି ଆମ ଗାଁର ଭୈରବୀ ଯାତ୍ରା ପୁରା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ହେଉଛି ଆମ ଗାଁର ଇଷ୍ଟଦେବୀ ମା ଭୈରବୀ ଠାକୁରାଣୀ। ତ ପ୍ରତ୍ୟେକ ବର୍ଷ ଆମ ଗାଁରେ ଯାତ୍ରା ହୁଏ, ତ ଏ ବର୍ଷ ବି ହେଇଛି। ଦେଖିପାରୁଥିବେ ବହୁତ ସୁନ୍ଦର ସାଜସଜ୍ଜା କରିଛନ୍ତି। ବହୁତ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି ମା ଠାକୁରାଣୀଙ୍କୁ ଦର୍ଶନ କରିବା ପାଇଁ। ସୋ ଦେଖିପାରୁଥିବେ ତ ବହୁତ ଭିଡ଼ ଅଛନ୍ତି। ମୁଁ କ୍ୟାମେରା ଠିକ୍ସେ ଦେଖେଇ ପାରୁନାହିଁ, କାହିଁକିନା ବହୁତ ଭିଡ଼ ଥିବା ହେତୁ।
ହିରୋଇନ୍ ମାନେ।
ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଯାତ୍ରା ମେଳାରେ ପହଞ୍ଚିଗଲି। ଯାତ୍ରାରେ ମୁଁ ଏକାକୀ ବୁଲୁଥିଲି, ତ ଦେଖା ହେଲା ଆମ ଗାଁର କ୍ୟୁଟ୍ ଲେଡ଼ିମାନଙ୍କ ସହିତ। ତାଙ୍କ ସହିତ ଟିକେ ବୁଲିଲି, ମଜାମସ୍ତି କଲି, ଚିଲ୍ କଲି। ତା ସହିତ ମୁଁ ଦେଖିଲି କେଉଁ ଜାଗାରେ ମିଠା ଜିନିଷ ଅଛି। ତ ଫାଇନାଲି ମୋତେ ମିଳିଗଲା। ଦେଖିପାରୁଥିବେ ଖଜା ଅଛି, ବୁନ୍ଦି ଅଛି, ଜିଲାପି ଅଛି, ଭେରାଇଟି ଭେରାଇଟି ଜିନିଷ ଅଛି। ତ ବହୁତ ଦୂର ଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁମାନେ ନିଜ ନିଜ ଘରର ମାନେ ଛୋଟ ଛୁଆ କିମ୍ବା ନିଜ ଘର ପାଇଁ କିଣିକି ନେଉଥିଲେ। ତ ସେଥିମଧ୍ୟରୁ ମୋତେ ମନେ ପଡ଼ିଲା ଗୁପଚୁପ୍ କେଉଁ ଜାଗାରେ ଅଛି, ଚାଟ୍ କେଉଁ ଜାଗାରେ ଅଛି। ତ ଫାଇନାଲି ମୋତେ ମିଳିଗଲା ଗାଇଜ୍। ତ ମୁଁ ସେ ପାଖକୁ ଗଲି। ତ ମୁଁ ଗୁପଚୁପ୍ ସେଠି ଖାଇପାରିଲିନି, କାହିଁକି ନା କ୍ୟାମେରା ଧରିବା ପାଇଁ କିଏ ନଥିଲେ। ତ ସେଥିଲାଗି ମୁଁ ପାର୍ସଲଟା ନେଇ ଆଇଲି। ସୋ ମୁଁ ଗଲାବେଳେ ଦେଖିଲି ଗୋଟେ ଜିନିଷଟା, ଦେଖିପାରୁଥିବେ ଇଏ ହେଉଛି କଏନ୍ ରଖିବା ବା ପଇସା ସେଭିଂ କରିବା କୁମ୍ପିଟା। ତ ମୁଁ ସେଠୁ ଗୋଟେ ଜିନିଷ ଧରିକି ପଳେଇ ଆଇଲି।
ମୁଁ ଯାତ୍ରା ଦେଖିବା ପାଇଁ ଯାଇଥିଲି, ତ ଏଇ କୁମ୍ଫିଟା ଗୋଟେ କିଣିଛି, ମୋତେ ଭଲ ଲାଗିଲା ଏଇଟା। ତ ମୁଁ ଏଠି ପଇସା ରଖିବି, ସେଭିଂ କରିବି, ଠିକ୍ ଅଛି? ତା ସହିତ ମୁଁ ଆଣିଛି ମୋର ଫେଭରେଟ୍ ଜିନିଷ ଗୁପଚୁପ୍। ତ ମୁଁ ଆକୁ ଖାଇବି। ଖାଇସାରିଲା ପରେ ଆଉ ଗୋଟେ ଜାଗାକୁ ଯିବାର ଅଛି, ସେଠି ବି ସେଲିବ୍ରେସନ୍ କରନ୍ତି, ତ ସେଠି ବି ଟିକେ ଯାଇକି ଟିକେ ମଜାମସ୍ତି କରିଦେବି। ତ ମଣିଷ ଜୀବନ ଆଜି ଅଛି କାଲି ନାହିଁ, ତ ପ୍ରତ୍ୟେକ ଦିନ ନା ଖୁସି ଖୁସିରେ ବଞ୍ଚିବା ପାଇଁ ପଡ଼ିବ।
So be happy guys, so enjoy your life. ତ ମୁଁ ଆସିଲି ଗୁପଚୁପ୍ ଖାଇବା ପାଇଁ, ବଟ୍ ଏଇନା ମୋତେ ରୋଷେଇ କରିବା ପାଇଁ ପଡ଼ୁଛି। ପ୍ରଥମେ ରୋଷେଇ କରି ସାରିଦେବି। ତ ମୁଁ ଏଇନା ବସେଇଛି ଭାତ। ତ ଭାତ କରି ସରିଲା ପରେ ବସିକି ମୁଁ ଗୁପଚୁପ୍ ଖାଇବି। ସୋ ସ୍ୱାତିର ମୋର ମିଶିକି କୁକିଂ କରୁଛୁ। ସ୍ୱାତି ଆମର ମାଷ୍ଟର କୁକର, ତ ସିଏ ଏଇନା ଭାତ ରୋଷେଇ କରୁଛି, ତା ସହିତ ମୁଁ ଏଇନା ଶାଗ ରୋଷେଇ କରିବି। ମୁଁ ଭାବିଲି ଗୁପଚୁପ୍ ଖାଇବି ବୋଲି, କିନ୍ତୁ ଆସିଲି ରୋଷେଇ କରିବା ପାଇଁ। ତ ମୁଁ ରୋଷେଇ ସାରିକି ମୁଁ ବସିକି ଗୁପଚୁପ୍ ଖାଇବି। ଗୁପଚୁପ୍ ଖାଇ ସାରିଲା ପରେ ପାଖ ପଡ଼ୋଶୀ ଗାଁ ଅଛି, ସେଠି ବି ଯାତ୍ରା ହେଉଛି। ମାନେ ତିନିଟା ଗାଁରେ ଯାତ୍ରା ହୁଏ, ତ ଆମ ଗାଁରେ ସରିଲା, ତ ପାଖ ପଡ଼ୋଶୀ ଗାଁରେ ବି ହେଉଛି, ତ ସେଠି ବି ଆପଣମାନଙ୍କୁ ବୁଲେଇ ନେବି, ଠିକ୍ ଅଛି? ତ ପ୍ରଥମେ ମୁଁ ଆଗ ରୋଷେଇ ସାରିଦିଏ। ଫ୍ରେଣ୍ଡସ୍, ମୁଁ ଏଇନା ରୋଷେଇ ସାରିଦେଲି। ତ ରୋଷେଇ ସରିଲା ପରେ ମୁଁ ଏବେ ଗୁପଚୁପ୍ କାଢ଼ିକି ଖାଇବି। ଭାତ ମୁଁ ଏଇନା ଖାଇବିନି, କାହିଁକି ନା ମୁଁ ଗୁପଚୁପ୍ ଆଣିଛି, ତ ମୋର ଫେଭରେଟ୍ ଜିନିଷ, ତ ମୁଁ ଆଗ ତାକୁ ଖାଇସାରେ। So hey friends, good morning. So friends, ରାତିରେ ମୁଁ ବ୍ଲଗ୍ଟା ଏଣ୍ଡ କରିପାରିନଥିଲି, ତ ଆଜି ବି ମୋର କାମ ଅଛି। ତ ଚାଲନ୍ତୁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା, ଜମାରୁ ଏଣ୍ଡ କରିବେନି। ସୋ ଫ୍ରେଣ୍ଡସ୍, ମୁଁ ବାହାରି ପଡ଼ିଲି ଘରୁ ବଡ଼ ଦିଦିଙ୍କ ପାଖରେ। ତ ବସ୍ରେ ଦେଖା ହେଲା ଜଣେ ସିଷ୍ଟର, ତାଙ୍କ ସହିତ ଟିକେ ମଜାମସ୍ତି କଲି। ତାଙ୍କ ଘର ବିଷୟରେ, ମୋ ଘର ବିଷୟରେ ଟିକେ ଭଲ ମନ୍ଦ କଥା ହେଇ କଥା ହେଇ ଆମେ ଯାଉଛୁ। ସୋ ଦେଖିପାରୁଥିବେ ବାହାରର ନଜାରା ଏମିତି ଅଛି, ବଟ୍ ଏବେ ଟିକେ ଖାସ୍ ନାହିଁ, ଯେହେତୁ ଖରା ମାସ, ସେଥିପାଇଁ ସବୁ ଟାଙ୍ଗରା ଟାଙ୍ଗରା ଦିଶୁଛି। ସୋ ଫ୍ରେଣ୍ଡସ୍, ମୋତେ ଆଉ ଲାଗିବ ଦେଢ଼ ଘଣ୍ଟା। ଦେଢ଼ ଘଣ୍ଟା ଭିତରେ ମୁଁ ପହଞ୍ଚିଯିବି ଦିଦିଙ୍କ ପାଖରେ। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ବଡ଼ ଦିଦିଙ୍କ ପାଖରେ ପହଞ୍ଚିଗଲି। ତ ଏବେ ଜଷ୍ଟ ପହଞ୍ଚିଛୁ। ଦୀକ୍ଷା, କେମିତି ଆଇଲୁ ମାମା? ସେ କେତେ ନିଘ ନିଦ୍ରାରେ ଶୋଇଛି, ବଟ୍ ମାଆକୁ ସମ୍ଭାଳିକି ଆଣି। ତାଙ୍କ ଘର ଲୋକ କହୁଥିଲେ କି ଦେଖିକି ଝିଅକୁ ନବୁ। ତ ଘର କଥା ମନେ ପଡ଼ିବ? କାନ୍ଦିବୁ ନାହିଁ ତ ରାତିରେ? ନା, ମୁଁ ୟାକୁ ଧରିକି ପଳେଇ ଯାଇଛି। ପାଖରେ ପହଞ୍ଚୁ ପହଞ୍ଚୁ ପୁରା ପୁରା ହାଲତ ଟାଇଟ୍। ତ ବସ୍ରେ ଜଣେ ସିଷ୍ଟର ଦେଖାହେଲା, ତାଙ୍କର ମୋର କିଛି ଗପସପ ମାରି ମାରିକି ପହଞ୍ଚିଗଲୁ, ବଟ୍ ଜଣା ହିଁ ପଡ଼ିଲା ନାହିଁ କେତେବେଳେ ମୁଁ ପହଞ୍ଚି ଯାଇଛି ଏଇଠି ବୋଲି। ତ ଇଏ ତ ଶୋଇପଡ଼ିଲା, ସେ ବସ୍ରେ ହିଁ ଶୋଇପଡ଼ିଲା। ତ ଭଲ ମନ୍ଦ କଥା ହେଇ ଇଏ ପହଞ୍ଚିଗଲୁ। ସୋ ମୁଁ ଯେତିକି ଓଜନିଆ ଜିନିଷଟା ଆଣିଥିଲି, ବହୁତ ମାନେ ବେଶୀ ଭାରି ଥିଲା, ତ ସେଇ ଜିନିଷଟା ପହଞ୍ଚୁ ପହଞ୍ଚୁ ଏକା ମୋର ଝାଳ ବାହାରି ପଡ଼ିଲା। ବସ୍ ଷ୍ଟପ୍ରୁ ଓହ୍ଲେଇକି ଅଟୋ ଧରିକି ଆହୁରି ଫେର ସେ ଅଟୋରୁ ରୁମ୍କୁ ଆଣିବା ପାଇଁ ତ ବହୁତ ଥକି ଯାଇଥିଲି ମାତ୍ରକ। ଆମର ଦୀକ୍ଷା ପୁରା ନାନୀ ପାଖରେ ପହଞ୍ଚିକି ପୁରା ଏକ୍ସାଇଟେଡ଼ ହେଇଯାଇଛି। ମାନେ ସେଠି ପହଞ୍ଚିଲା ପରେ ବି ସେ ଗାଁ ଭଳିଆ ଏକା ଭାବୁଛି, ପୁରା ହସ ଖୁସିରେ ଥାଉଛି, ପୁରା ଏନ୍ଜୟ। ମୋତେ ତ ଭୁଲି ଏକା ଗଲା ସେଠି ପହଞ୍ଚିକି। ଲଙ୍କା ନାଇଁ ଲୋ, କେମିତି ବାଟୁଛୁ? ସେ ଗଣୁଛି ପୁରା, ସେଇ ମାନେ 8 ଅଛି, ସେଠି କାଉଣ୍ଟ କରୁଛି, 1 2 3। ବାବାରେ, ଦୀକ୍ଷୁ ଦୀକ୍ଷୁ, ଆରେ ବୁଲେ ଇଆଡ଼େ ବୁଲେ, ହାଇ କରିଦେ।
5, 6, 6, 7।
ହାଇ ହାଇ, ବୁଲେ ଇଆଡ଼େ ନାଚ ଅଣ୍ଡା ହେଲା। ତା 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 ଦିନ୍ ତା ଦିନ୍ ତା ଦିନ୍ ତା ଦିନ୍ ତା। ଏକ୍ସାଇଟେଡ୍, ନାନୀକୁ ଆମେ ଜଗିଛୁ, ବହୁତ ଏକ୍ସାଇଟେଡ୍ ଅଛି ଝିଅ। ଦିଦି ପାଇଁ କ'ଣ ଆଣି ଦେଇଛୁ?
ଚକୋଲେଟ୍।
ଚକୋଲେଟ୍ କି ଚକୋଲେଟ୍?
ନମସ୍କାର, ଜୟ ଜଗନ୍ନାଥ। ମାମୁଁ ଆସିଥିଲେ।
ଜୟ ଜନ ମାମୁଁ, ଜୟ ଜଗନ୍ନାଥ କହ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
କେମିତି ଅଛନ୍ତି?
ଦୀକ୍ଷାର ମୋର ଆସିଲୁ। ତ କ୍ଷମା କରିବେ, ମୁଁ କାଲି ଯାଇକି ଯାତ୍ରାର ଅଧା ବ୍ଲଗ୍ ମୁଁ ପୋଷ୍ଟ କରିପାରିଲି ନାହିଁ, କାହିଁକିନା ବହୁତ ସନ୍ଧ୍ୟା ହେଇଯାଉଥିଲା। ମୁଁ ଭାବିଲି ଯାଇକି ପାଖ ପଡ଼ୋଶୀ ଗାଁରେ ବି ଯାତ୍ରା ଦେଖେଇବି ଆପଣମାନଙ୍କୁ ବୋଲି, କିନ୍ତୁ ପାଖରେ କିଏ ମୋର ଗାର୍ଡ଼ିଆନ୍ସ ନଥିଲେ ନେବା ପାଇଁ, ତ ସେଥିପାଇଁ ଘର ଲୋକ ମନା କରିଦେଲେ। ସୋ ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ହଁ, ଯଦି ଏଯାଏଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି? ସୋ ଆଜିର ବ୍ଲଗ୍ ଏତିକି ଏଣ୍ଡ କରୁଛି। So till then, tata, bye, love you guys, take care, bye bye କହିଦେ, ବାଇ ବାଇ।